ମାରାତ୍ମକ ଭୂତାଣୁ କରୋନା ନିମନ୍ତେ ବିଭିନ୍ନ ଅଞ୍ଚଳର ଜନସାଧାରଣ ପ୍ରଭାବିତ ହୋଇଛନ୍ତି। ଏହିପରି ଏକ ବିପର୍ଯ୍ୟୟ ସମୟରେ କୁଲାଡ଼ ସାଇବାବା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ନାଲକୋ ସିପିପି ହଟିଂରେ ରହୁଥିବା ଗରିବ ଏବଂ ଅସହାୟ ଲୋକମାନଙ୍କୁ ସହାୟତା ସହିତ ମାରାତ୍ମକ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୁଲାଡ଼ ସାଇବାବା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଗତକାଲି 70 ପରିବାରକୁ ଏବଂ ଆଜି 80ଟି ଅସହାୟ ପରିବାରଙ୍କୁ ଚାଉଳ, ଡାଲି, ଆଳୁ, ପିଆଜ, ବିସ୍କୁଟ, ସାବୁନ ଆଦି ବଣ୍ଟନ କରିଥିଲେ। ବଣ୍ଟନ କାର୍ଯ୍ୟକ୍ରମରେ ସାମାଜିକ ଦୂରତ୍ୱ ପ୍ରତି ଗୁରୁତ୍ୱ ଦିଆଯିବା ସହିତ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ସାବୁନରେ ହାତ ଧୋଇବା, ମୁହଁରେ ମାସ୍କ ଲଗାଇବା ଏବଂ ସରକାରଙ୍କର ନିୟମ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଉକ୍ତ ବଣ୍ଟନ କାର୍ଯ୍ୟକ୍ରମରେ ଗୋଷ୍ଠୀର ସଭାନେତ୍ରୀ ସୁପ୍ରଭା ପାତ୍ର, ସମ୍ପାଦିକା ଚପଳା ଧୀର, କୋଷାଧ୍ୟକ୍ଷ ରୀନା ଦଳବେହେରାଙ୍କ ସମେତ ଆରତୀ ଧୀର, ସରୋଜିନୀ ପାତ୍ର, ପ୍ରତିମା ସାହୁ, ଶିବାନୀ ପାତ୍ର, ସବିତା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ନାଲକୋ ଥାନା ଅଧିକାରିଣୀ ସରୋଜିନୀ ସାମ୍ବା, କନେଷ୍ଟବଳ ମଦନମୋହନ ପ୍ରଧାନ ଏବଂ ଅନ୍ୟ ପୋଲିସ ଭାଇମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଗୁଳ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।